ନମସ୍କାର, ଉତ୍ତମ ମହାନ୍ତ କହୁଛି, life coach and motivational speaker। ସକାଳେ ଏମିତି କ'ଣ କାମ କରାଯିବା ଦରକାର ଯାହାଦ୍ୱାରା କି ଆମେ ଆମ ସ୍ୱପ୍ନକୁ ଖୁବ୍ ଶୀଘ୍ର ହାସଲ କରିପାରିବା? ଏମିତି କ'ଣ କାମ କରିବା ଦରକାର ଯାହାଦ୍ୱାରା କି ଆମେ ଦିନ ସାରା ଏନର୍ଜିରେ ରହିବା, ଆମେ ମୋଟିଭେଟେଡ଼ ରହିବା, ଯାହାଦ୍ୱାରା କି ଆମ ମନ ପବିତ୍ର ରହିବ ଆଉ ଆମେ ନିଜ କାମରେ ଫୋକସ୍ କରିପାରିବା, ଆଉ ପ୍ରକୃତରେ ଆମେ ଯାହା ବି ଚାହିଁଛନ୍ତି ତାକୁ କେମିତି ବହୁତ ଶୀଘ୍ର ଆଚିଭ୍ କରିବାରେ ଆମକୁ ସେଇ ସକାଳର ରୁଟିନ୍ ସାହାଯ୍ୟ କରିବ। ଆଗକୁ ଯିବା ପୂର୍ବରୁ ମୁଁ କହିଦେଉଛି, ଏଇ ଯେଉଁ ମର୍ଣ୍ଣିଂ ରୁଟିନ୍ ଗୁଡ଼ା ମୁଁ ଏ ଭିଡ଼ିଓରେ କହିବି, ଏଇଟା ପ୍ରକୃତରେ ଯେତେ ବି ଲୋକ ସଫଳତା ହାସଲ କରିଛନ୍ତି, ସେଇ ସବୁ ଲୋକମାନେ ଏଇସବୁ ଜିନିଷ କହିଛନ୍ତି। ମନେ ରଖନ୍ତୁ, ଆପଣଙ୍କୁ କିଛି ବଡ଼ କରିବାର ଅଛି, ଆଉ କିଛି ବଡ଼ କରିବା ପାଇଁ ହେଲେ ଯେଉଁମାନେ ପ୍ରକୃତରେ ବଡ଼ କରିସାରିଛନ୍ତି ତାଙ୍କୁ ଫଲୋ କରିବା ପାଇଁ ହେବ। ଯେଉଁମାନେ ପ୍ରକୃତରେ ଜୀବନରେ କିଛି ଆଚିଭ୍ କରିଛନ୍ତି ତାଙ୍କର ଜୀବନ କାହାଣୀକୁ ପଢ଼ିବା ପାଇଁ ହେବ। ସେମାନେ ପ୍ରକୃତରେ ଜୀବନରେ କ'ଣ କ'ଣ କରିଛନ୍ତି ଆଉ ଯାହାକି ଆଜି ସେମାନେ ପାଇଛନ୍ତି, ତାକୁ ଆପଣଙ୍କୁ ପଢ଼ିବା ପାଇଁ ହେବ, ଶିଖିବା ପାଇଁ ହେବ, ଆଉ ତାକୁ ଆପଣଙ୍କୁ ନିଜ ଜୀବନରେ ଉପଯୋଗ କରିବା ପାଇଁ ହେବ, ଯଦି ପ୍ରକୃତରେ ଆପଣ ଚାହାନ୍ତି ଜୀବନରେ କିଛି ବଡ଼ କରିବା ପାଇଁ, କିଛି ଉଖାଡ଼ିବା ପାଇଁ। ସକାଳୁ ଉଠିକରି ବହୁତ ଲୋକ ଏଇ କାମ କରନ୍ତି, ସ୍ମାର୍ଟଫୋନ୍ ଖୋଲନ୍ତି, ଆଉ ସ୍ମାର୍ଟଫୋନ୍ରେ ବି କ'ଣ ଦେଖନ୍ତି? ନେଟ୍ ଅନ୍ କରନ୍ତି, ଇନଷ୍ଟାଗ୍ରାମ ଦେଖନ୍ତି, ରିଲ୍ସ ଦେଖନ୍ତି, ସବୁ ଏଇସବୁ ଯାତ୍ରା ଜିନିଷ ସକାଳୁ ଉଠିକି। ତେବେ ମନେ ରଖନ୍ତୁ, ଯଦି ଏଇସବୁ ଜିନିଷ କରୁଛନ୍ତି ନା, ପ୍ରକୃତରେ ଆପଣ କିଛି ବି କରିପାରିବେନି ଜୀବନରେ, କାହିଁକିନା ସକାଳୁ ହିଁ ଆପଣଙ୍କ ମାଇଣ୍ଡ ସମ୍ପୂର୍ଣ୍ଣ ଆପଣ ନିଜେ ହିଁ ଜାଣି ଜାଣିକା ଖରାପ କରୁଛନ୍ତି। ଯଦି ସତରେ ଆପଣଙ୍କର ବଡ଼ ଲକ୍ଷ୍ୟ ଥିବ ନା, ତେବେ ଏଇସବୁ ଜିନିଷ ତ କେବେ ବି କରୁନଥିବେ। ଏଇଟା ମନେ ରଖନ୍ତୁ ୟାର, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସକାଳୁ ଉଠିକି କେବେ ବି ଏଇଭଳି ଜିନିଷ ଦେଖନ୍ତୁନି ଯାହାକି ଆପଣଙ୍କ ମାଇଣ୍ଡ କଚରା କରୁଥିବ, କାହିଁକିନା ସକାଳର ମାଇଣ୍ଡ ନା ସବକନସିୟସଲି ଆମେ କିଛି କାମ କରୁଥାଏ। ମୁଁ ବହୁତ ସମୟରେ କହିଛି, ଅବଚେତନ ମନ ଗୋଟେ ବହୁତ ପାୱାରଫୁଲ୍ ମନ, ଗୋଟେ ପାୱାରଫୁଲ୍ ମାଇଣ୍ଡ। ଯଦି ତାକୁ ଆପଣ ଖରାପ କରିଦେବେ ନା, ପ୍ରକୃତରେ ଆପଣ କିଛି ବି କରିପାରିବେନି। ସକାଳୁ ଯାହା ବି ଜିନିଷ ଆପଣ ଦେଖିବେ, ଯାହା ବି ଜିନିଷ ଶୁଣିବେ, ଯାହା ବି ଭିତରକୁ ନେବେ, ତାହା ପ୍ରକୃତରେ ଆପଣ ସେଇଭଳିଆ ହେବେ। ଯଦି ଆପଣ ସକାଳୁ ହିଁ ଉଠିକି ସେ ବାଜେ ଗୀତ ଶୁଣୁଛନ୍ତି, ବାଜେ ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣଙ୍କ ମାଇଣ୍ଡ ତ ସକାଳୁ ହିଁ ଖରାପ ହେଇଗଲା। ଆଉ ଦିନ ସାରା କ'ଣ ଏମିତି କାମ କରିବେ? ନିଜ ଜୀବନର ଲକ୍ଷ୍ୟକୁ ପୁରା କରିବା ପାଇଁ ଆଉ କ'ଣ କାମ କରିପାରିବେ? ତେବେ ସେଇ ସମୟରେ ଆପଣ କରିପାରିବେ, ଯଦି ବି ମୋବାଇଲ ଚଲାଉଛନ୍ତି, ତେବେ ପ୍ରକୃତରେ ଆପଣ କିଛି ଏଫର୍ମେସନ୍, ପଜିଟିଭ୍ ଭିଡ଼ିଓ, ପଜିଟିଭ୍ ଗୀତ କିମ୍ବା କିଛି ବି ମୋଟିଭେସନାଲ୍ ଜିନିଷ ଦେଖିପାରିବେ, ଯାହାକି ଆପଣଙ୍କୁ ଭିତରୁ ଗୋଟେ ଏନର୍ଜି ଦେବ, ଗୋଟେ ଶକ୍ତି ଦେବ। କ'ଣ କରିବା ପାଇଁ ଶକ୍ତି ଦେବ? ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି ଜୀବନରେ। ଜଣେ ଯଦି ଗୋଟିଏ ଡକ୍ଟର ବନିବା ପାଇଁ ଚାହୁଁଛନ୍ତି, ତାକୁ ବହୁତ ସାରା ପାଠ ପଢ଼ିବା ପାଇଁ ହେବ, ତାକୁ ବହୁତ କିଛି ଏକ୍ଜାମ୍ କ୍ଲିୟର କରିବା ପାଇଁ ହେବ, ଫୋକସ୍ର ସହକାରେ ଦିନ ରାତି ତାକୁ ମେହନତ କରିବା ପାଇଁ ହେବ। ତ ସିଏ ସେଇଭଳିଆ ଭିଡ଼ିଓ ଦେଖିବ ନା, ଯାହାଦ୍ୱାରା କି ତାକୁ ସେଇ ପଢ଼ିବା ପାଇଁ ମୋଟିଭେସନ୍ ମିଳିବ। ସେଇଭଳିଆ ଗୀତ ଶୁଣିବ ନା, ଯାହାକୁ ସିଏ ଶୁଣିକି ନିଜ ଭିତରୁ ଗୋଟେ ଏନର୍ଜି ମେହସୁସ କରିବ। ତେବେ ମାଇ ଡିଅର୍ ଫ୍ରେଣ୍ଡ, ଆପଣଙ୍କ କାମ ହେଉଛି, ଯଦି ସକାଳୁ ମୋବାଇଲ ଦେଖୁଛନ୍ତି ନା, ତେବେ ନିଶ୍ଚୟ ଏମିତି କିଛି ଜିନିଷ ଦେଖନ୍ତୁ ଯାହାକି ଆପଣଙ୍କ ଭିତରୁ ଶକ୍ତି ଦେଉଥିବ, ଉତ୍ସାହ ଦେଉଥିବ ଆଉ ଆଗକୁ ବଢ଼ିବାରେ ସାହାଯ୍ୟ କରୁଥିବ। ତାପର କାମ ହେଉଛି, ଆପଣଙ୍କୁ ସକାଳୁ ହିଁ ଆପଣଙ୍କ ବ୍ରେନ୍କୁ, ଆପଣଙ୍କ ବଡ଼ିକୁ ଟିକେ ଏକ୍ସରସାଇଜ ନିହାତି ଦରକାର। ହାଲକା ଫୁଲକା ଟିକେ ଦୌଡ଼ି ପାରିବେ, ୟୋଗା କରିପାରିବେ, ଜିମ୍ ଯାଉଥିବେ ବହୁତ ଲୋକ ତ ଜିମ୍ ଯାଇପାରିବେ, ଯାହାଦ୍ୱାରା କି ଆପଣଙ୍କ ଦେହରୁ ଟିକେ ଝାଳ ବାହାରିବ। କିଛି ବି ଏମିତି କାମ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଘରେ କିଛି କାମ ଅଛି ସେ ଘର କାମ କରନ୍ତୁ, କିନ୍ତୁ ସକାଳୁ କିଛି ଯଦି କାମ କରିବେ ଯାହାଦ୍ୱାରା କି ଝାଳ ବାହାରୁଥିବ, ଆପଣଙ୍କ ବ୍ରେନ୍ରେ ଯେତେ ବି ନେଗେଟିଭ୍ ଜିନିଷ ଥିବ ନା, ବହୁତ କିଛି ବାହାରିବ ଯଦି ଆପଣ ଟିକେ ସକାଳୁ ଏକ୍ସରସାଇଜ କରୁଛନ୍ତି ଆଉ ଆପଣଙ୍କ ନିଜ କାମରେ ଫୋକସ୍ କରିପାରିବେ ଦିନ ସାରା। ସକାଳୁ ଆପଣ ଯାହା ବି କରିବେ ନା, ପ୍ରକୃତରେ ଆପଣ ସେଇଆ ବନିଯିବେ। ସକାଳେ ଆପଣଙ୍କ ମାଇଣ୍ଡ ଯାହା ବି ଭାବିବ ନା, ପ୍ରକୃତରେ ଆପଣ ସେଇଭଳି ବନିଯିବେ। ତେଣୁକରି ସକାଳର ଏଇ ନିୟମକୁ ନିଶ୍ଚୟ ଜାଣିବା ବହୁତ ଜରୁରୀ। ତେବେ ମୋବାଇଲ ଯଦି ଦେଖୁଛନ୍ତି, କିଛି ପଜିଟିଭ୍ ଜିନିଷ ଦେଖନ୍ତୁ, ତାପରେ ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ ପୂର୍ବରୁ ଆପଣ କିଛି ହାଲକା ଖାଇପାରିବେ, ବ୍ରେକଫାଷ୍ଟ ଅଳ୍ପ କିଛି ଖାଇବେ। କିଛି ଫଳ ଯଦି ଖାଉଛନ୍ତି, ତେବେ ଫ୍ରୁଟ୍ସ ବହୁତ ହେଲ୍ଦି। ଆପଣଙ୍କୁ ଡାଏରୀ କାଢ଼ିବା ପାଇଁ ହେବ ଆଉ ପେପର ପେନ୍ରେ ନେଇକି ଲେଖିବା ପାଇଁ ହେବ। କେବଳ ଭାବିଲେ କିଛି ବି ଜିନିଷ ହୁଏନି, ମନେ ରଖନ୍ତୁ। ଆପଣଙ୍କୁ ଲେଖିବା ପାଇଁ ହେବ। କ'ଣ କରିବା ପାଇଁ ହେବ? ଆପଣଙ୍କୁ ଲେଖିବା ପାଇଁ ହେବ। କ'ଣ ଲେଖିବେ? ସେଇଦିନ କ'ଣ ଏମିତି ଦୁଇଟା କାମ ନିଶ୍ଚୟ କରିବେ ଯାହାକି ଆପଣଙ୍କ ସ୍ୱପ୍ନକୁ ପାଇବାର ସେଇ ହେଲ୍ପ କରୁଥିବ। ସେ ଦୁଇଟା କାମ ଲେଖନ୍ତୁ, କାଗଜରେ ଲେଖନ୍ତୁ, ଡାଏରୀରେ ଲେଖନ୍ତୁ, ଯେଉଁଠି ବି ଲେଖନ୍ତୁ, କିନ୍ତୁ ସେଇଟା ଲେଖନ୍ତୁ ଆଉ ତାକୁ ପ୍ରକୃତରେ କରନ୍ତୁ। ବହୁତ କିଛି କରିବା ଦରକାର ନାହିଁ, କେବଳ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଇମ୍ପୋର୍ଟାଣ୍ଟ ଜିନିଷ କେବଳ ଦୁଇଟା ନିଶ୍ଚୟ ହେବା ଦରକାର। ନିଜ କାମରେ ଫୋକସ୍ କରିବା ପାଇଁ ଆଉ ଗୋଟେ ବହୁତ ଜିନିଷ ଜରୁରୀ, ସେଟା ହେଉଛି ନିଜ ଉପରେ କନଫିଡେନ୍ସ, ନିଜ ଉପରେ ବିଶ୍ୱାସ। ସେଇ ଆତ୍ମବିଶ୍ୱାସ ଯଦି ଆପଣଙ୍କ ପାଖରେ ନାହିଁ, ଯଦି ଆପଣ କୌଣସି କାରଣରୁ ନିଜକୁ କମ୍ ଭାବୁଛନ୍ତି ନା, ତେବେ ଆପଣ ଗୋଟିଏ କାମ କରିପାରିବେ, କିଛି ପଜିଟିଭ୍ ଏଫର୍ମେସନ୍। ମୁଁ ହେଉଛି ଏ ଦୁନିଆର ସବୁଠୁ ଶ୍ରେଷ୍ଠ ବ୍ୟକ୍ତି, I am the greatest person of this universe, ଏମିତି ଗୋଟେ କାଗଜରେ ଲେଖନ୍ତୁ। I am the most beautiful person, I am the most beautiful, most handsome person of this universe, of this planet. ଏ ପୁରା ପ୍ଲାନେଟ୍ର, ଏ ପୁରା ବିଶ୍ୱର ମୁଁ ହେଉଛି ଗୋଟେ ସୁନ୍ଦର ମଣିଷ, ସର୍ବଶ୍ରେଷ୍ଠ ମଣିଷ। ମୋ ଭଳି ଏ ଦୁନିଆରେ ଆଉ କେହି ଜଣେ ବି ନାହାନ୍ତି। ମୋ ଭିତରେ ଉର୍ଜାର କମି ନାହିଁ। ମୁଁ କେବେ ଅଟକିବି ନାହିଁ। ମୁଁ ମୋର ବେଷ୍ଟ ଦେଇକି ସବୁ କାମ କରିବି। ଏଇସବୁ ଜିନିଷ ଲେଖନ୍ତୁ ଆଉ ପ୍ରତିଦିନ ପଢ଼ନ୍ତୁ। ଆପଣ କୌଣସି କାରଣ ପାଇଁ ଯଦି ଅନକନଫିଡେଣ୍ଟ ଫିଲ୍ କରୁଛନ୍ତି, ଯଦି ଆପଣଙ୍କ ଭିତରେ କନଫିଡେନ୍ସ ନାହିଁ, ବିଶ୍ୱାସ ନାହିଁ, ତେବେ ସେଇଟାକୁ ଗୋଟେ ମିଛରେ ବି ହଉ ଲେଖନ୍ତୁ। ଯଦି ଆପଣ କାହା ସହ କଥା ହେବା ପାଇଁ ଡରନ୍ତି, ଲୋକଙ୍କ ସହ ମିଶିବା ପାଇଁ ଡରନ୍ତି, ତେବେ ଆପଣ କାଗଜରେ ଲେଖନ୍ତୁ, "I am the greatest communicator." Communicator ମାନେ କଥାବାର୍ତ୍ତା କରୁଥିବା ବ୍ୟକ୍ତି। ମୁଁ ଜଣେ ବହୁତ ବଡ଼ ସ୍ପିକର, ମୁଁ ବହୁତ ଲୋକଙ୍କ ସହ ମିଶେ। I am the greatest speaker of this universe. ଏଇଭଳି ଲେଖନ୍ତୁ କାଗଜରେ। ଆଉ ପ୍ରତିଦିନ ସକାଳୁ ଉଠିକି ସେଇଟା ଆପଣଙ୍କୁ ପଢ଼ିବା ପାଇଁ ହେବ, ବାରମ୍ବାର ପଢ଼ିବା ପାଇଁ ହେବ, ଚାରିଥର, ପାଞ୍ଚ ଥର, 10 ଥର ପଢ଼ିବା ପାଇଁ ହେବ। ଯେଉଁଟା ଯଦି ପଢ଼ିବେ ନା, ଆପଣ ଦେଖିବେ ବହୁତ ଶୀଘ୍ର 7 ଦିନ, 8 ଦିନ, 10 ଦିନ, 21 ଦିନ କରନ୍ତୁ। ତାପରେ 21 ଦିନ ପରେ ଦେଖିବେ ଆପଣ କେତେ ସେଇ ଫିଲ୍ଡରେ ଯାହା ବି ଲେଖିଥିବେ, ପ୍ରକୃତରେ ଆପଣ ସେଇଟା ସତ ହେଇଯାଉଥିବ, ଯାହା ବି ଆପଣ କହୁଥିବେ। ଇଏ ମ୍ୟାଜିକ୍ ନୁହଁ ମାଇ ଡିୟର ଫ୍ରେଣ୍ଡ, କିନ୍ତୁ ଆପଣ କରିକି ଦେଖନ୍ତୁ, ଦେଖିବେ ଆପଣ ମ୍ୟାଜିକ୍ ଭଳିଆ ହିଁ ଆପଣଙ୍କୁ ଲାଗିବ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଜୀବନରେ କେବେ ବି ଛୋଟ ଛୋଟ ଜିନିଷରେ ଧୈର୍ଯ୍ୟ ହରା ହେବେନି। ସକାଳୁ ଏମିତି କେହି ବି ଜଣେ କିଛି ଗାଳି ଦେଇଦେଲା, ସକାଳୁ ଏମିତି କେହି ବି ଜଣେ ଗାଳି ଦେଇଦେଲା, ଉଲ୍ଟା ସିଧା କହିଦେଲା, ଆପଣ ତାକୁ ନେଇକି ସକାଳୁ ହିଁ ମନ ଦୁଃଖ, ନୋ। ଏଇଟା ଛୋଟ ଛୋଟ ଜିନିଷ ଆପଣଙ୍କୁ ଜୀବନରେ ବଡ଼ କରିବାର ଅଛି। ତେବେ ବଡ଼ ଯଦି କରିବାର ଅଛି, ଛୋଟ ଛୋଟ ଜିନିଷକୁ ଇଗ୍ନୋର କରିବା ପାଇଁ ହେବ। ତାକୁ ଏତେ ମୁଣ୍ଡ ପୁରାନ୍ତୁନି ସେଇ ସବୁ ଛୋଟ ଜିନିଷରେ। ଯିଏ ଯାହା ବି କହୁ, ଯିଏ ଯାହା ବି ଆପଣଙ୍କୁ ଗାଳି ଦେଉ, ଯାହା ବି କହୁ, ଯାହା ବି କରୁ, ଯଦି ସେଇଟା ଛୋଟ ଜିନିଷ ହେଇଥିବ ନା, ତାକୁ ଇଗ୍ନୋର କରନ୍ତୁ, କାହିଁକିନା ଆପଣଙ୍କର ଲକ୍ଷ୍ୟ ହେଉଛି ବଡ଼। ଯଦି ଛୋଟ ଜିନିଷରେ ହିଁ ଭାବିକି ରହିଯିବେ ନା, ତେବେ ସବୁଦିନ ଏଇ ଛୋଟ ଜାଗାରେ ହିଁ ଥିବେ। କେବେ ବି ଆପଣ ବଡ଼ ଭାବିପାରିବେନି ଆଉ ବଡ଼କୁ ଯାଇପାରିବେନି। ଯଦି କିଛି ବଡ଼ କରିବାର ଅଛି, ଏଇ ଛୋଟ ଜିନିଷକୁ ସାଇଡ଼୍ କରନ୍ତୁ। ସକାଳୁ ତ କେବେ ବି ସେ କଥା ଭାବିବେନି। କିଛି ବି ଜିନିଷ, କୌଣସି ଦୁଃଖଦ ଘଟଣା, କୌଣସି ଦୁଃଖଦ ବିଷୟ ଛାଡ଼ନ୍ତୁ ୟାର। ସକାଳୁ only energetic, only focus, only think about your dreams. ଯାହା ବି ସବୁ ଡ୍ରିମ୍ ଅଛି, ତା ବିଷୟରେ ଭାବନ୍ତୁ ୟାର। ଆପଣ ଯଦି ଏଇସବୁ ଜିନିଷକୁ ଫଲୋ କରୁଛନ୍ତି, ଏଇ ସକାଳେ ଏଇସବୁ ନିୟମକୁ ଫଲୋ କରୁଛନ୍ତି, ତେବେ ନିଶ୍ଚୟ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ। 21 ଦିନ ଏସବୁ କରିକି ଦେଖନ୍ତୁ, ତାପରେ ମୋତେ କହିବେ। ଇନଷ୍ଟାଗ୍ରାମରେ ଯାଇକି କହିପାରିବେ, ମୋତେ ମେଲ୍ କରିପାରିବେ, ମୋତେ କମେଣ୍ଟରେ କହିପାରିବେ, କିନ୍ତୁ ନିଶ୍ଚୟ ଆପଣ ମୋତେ ଜଣାନ୍ତୁ। ଏଇସବୁ ଜିନିଷକୁ ଆଜିଠୁ ଫଲୋ କରିବେ ଆଉ 21 ଦିନ ପରେ ଆସିକି ପୁଣି କହିବେ ଯେ ପ୍ରକୃତରେ ଏହା ଆପଣଙ୍କୁ କେତେ କାମରେ ଲାଗିଲା। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।